କ'ଣ କହିମି, ମାନେ ସକାଳୁ ବାବୁ ମୋତେ କହିକି ଗଲେ ଚୂନ ପକାଇ ଦେବାକୁ, ମୁଁ ଭୁଲି ଯାଇଥିଲି, ମୋର ଜମା ବି ମନେ ନାହିଁ। ଆଉ ସେଇ ତାର ମାନେ ମାଛ ସବୁ ଏମିତି ତଳି ନାଗିଗଲେଣି। ଆଉ ବାବୁ ଆସିକି ଗଡ଼ିଆରେ ପଡ଼ିକି ତାକୁ ଛାଣୁଛନ୍ତି ମାଛ। ଆଉ ଚୂନ ବି ମାରା ସଇଲାଣି, ମାନେ ପଟାସ ବି ମରା ସଇଲାଣି। ଆଉ ପାଣି ବି ଚେଞ୍ଜ ଟିକେ ହେଉନି, ଯେ ନେଳି ହେଇକି ରହିଛି ରହିଛି। ଆଉ ବାବୁ ହେଇ ଗୋଟେ ଆହୁରି ମାଛଟେ ଏଠି ଫୋପାଡ଼ି ଦେଇଛନ୍ତି, ସେଠି ଗୋଟେ ହେଇ ମାଛ ଫୋପାଡ଼ି ଦେଇଛନ୍ତି। ଆଉ ସଫା କରୁଛନ୍ତି, ସାଇଡ଼ ସଫା କରୁଛନ୍ତି। ମାନେ ସଫା କରିଥିନି ମୁଁ, ମାନେ ସଫା କରିଥିନି ମୁଁ, ସାଇଜ୍ ସାଇଜ୍ ସବୁ ସଫା କରିଥିନି। ଏତେ ପାଣି ମାତ୍ରାରେ ହେଇଯିବ ବୋଲି ଆଉ ମୁଁ ଜାଣିଛି ନା? ଯେତିକି ମାଛ ସବୁ ତଳି ନାଗିଗଲାଣି, ମୋର ସେଇଟା ହିଁ ମନ ଦୁଃଖ ହେଉଛି। କେତେ କଷ୍ଟର, ମାନେ 3 ବର୍ଷ ହେଲା, ମାନେ ଦାନା ଫାନା ମୁଁ କିଛି ଦିଏନି, ମାନେ ବିନା ଦାନାର ମୋର ଗଡ଼ିଆରେ ମୁଁ ମାଛ ଛାଡ଼ିଥାଏ। ମାଛ କେଡ଼େ କେଡ଼େ ହେଇଯାଇଥିଲେ, ଆଉ ସବୁ ତଳି ନାଗିଗଲେଣି। ବହୁତ ମନ ଦୁଃଖ ହେଉଛି। ସେ ତାଙ୍କର ମାନେ ପଳେଇ ଆସ। ସକାଳେ ପୁଣି ପାଣିରେ ପଡ଼ିକି ହେଉଛି ପଡ଼ିଛନ୍ତି ନା, ଆଉ ଏକରେ ନୂଆ ପାଣି ସବୁ ପଶିଛି ନା, ଆଉ ଥଣ୍ଡା ହବ। ପୁଣି ପଳେଇ ଆସ, ଯାହା ତ ହେଲା ହେଲା, ତମେ ପଳେଇ ଆସନି। ଆସ ଆସ, ପଳେଇ ଆସୁନ। ମାନେ ବାବୁ ତାଙ୍କର ରାଗିକି ମୁହଁ ପୁରା ଖେପା କରିଦେଇ ସାରିଲେଣି। ଆଉ ଆଜି ମୋର କ'ଣ ମୋ ପରିସ୍ଥିତି ହେବ ତାର ଭଗବାନ ଜାଣନ୍ତି। ପଳେଇଗଲା।
ଲାଗିଥିଲା ନା ଖସିଗଲା?
ତଳିକି ଆଉ ଟିକେ ତଳିକି ଯାଅ। ମାନେ ଏତେ ପାଣି ବି ହେଇଗଲାଣି, ମାନେ ପାଣିରେ ବି ମାଛ, ମାନେ ଏଥିନା କମ୍ ପାଣିଟା ଥିଲା, ଚାରିକଡ଼ ବୁଲିକି ମାନେ ନାଗୁଥିଲେ, ଦିନେ ଆସୁଥିଲେ। ମାନେ ମାଛ ସବୁ ତଳି ନାଗିଗଲେଣି ସାଙ୍ଗମାନେ, ମୋର କେତେ ମାଛ ଇଏ ହେଇଗଲେ। ସେ ସବୁ ସାଇଡ଼ରେ ନାଗିବେ, ସାଇଡ଼ରେ। ସେତିକି ସବୁ ଗୋଟେ ଭାସୁଛି। ଅନୁହନି ହଁ, ସେଠି ଗୋଟେ କିସ ଭାସୁଛି।
ହଜାଉନି।
ଦେଖନ୍ତୁ ସାଙ୍ଗମାନେ, ମାନେ ମୋ ମନ ବହୁତ ଦୁଃଖ। ମାନେ ଗଢ଼ିଆର ଅବସ୍ଥା କେରଙ୍କ ଦେଖ, ପୁରା ଶିଉଳି ପଡ଼ିଯାଇଛି, ପାଣି ପୁରା ଗ୍ୟାସ୍ ହେଇଯାଇଛି, ମାଛ ବି ଗୋଟେ ତଳି ନାଗିଗଲାଣି। ମୁଁ ଦରିଆ ଗଢ଼ିଆ କିଆରୁ ମାଛ ଧରିକି ଆଣିକି ଖାଏ ପଛେ, ମୋ ଗଢ଼ିଆରୁ, ନିଜ ଗଢ଼ିଆରୁ ମୁଁ ମାଛ ଧରତେ ବାହାରେନି। କାହିଁକିନା ମୁଁ ମାନେ ଥାଉ, ବଡ଼ ହେନେ ଖାଇବା କେତେବେଳେ ଗୋଟେ ଗୋଟେ ଧରିକି। ପାଣି ଏମିତିକା ଗ୍ୟାସ୍ ହେଇଗଲାଣି, ମୋ ମାଛ ତଳି ନାଗିଗଲାଣି। ଚୂନ ପକେଇତେ ପକେଇତେ ଗୋଟେ ମାଛ ଏଇ ଗୋଡ଼ ତଳେ ନାଗିଲା, ତାକୁ ଆଣିନି। ଆଉ ଯେବେ ମାଛ ତଳି ନାଗିଥିବେ, ଏଇଖିନା ତ ଏତେ ପାଣି ହେଇଛି, ମୁଁ ତ ଆଉ ଯାଇକି ଗଢ଼ିଆର ସାରା ବୁଲିକି ଆଉ ଖୋଲି ପାରିମିନି। ସେ ମାନେ ଭାସିବେ ସେ ମାଛ। ବହୁତ ମନ ଦୁଃଖ ହେଉଛି, ବହୁତ କଷ୍ଟ ହେଉଛି। ଆଉ ବାବା ଆମର ହାଇ ସେଠି ଯେଉଁ ସେ ହେଉଛି ପକଉଛନ୍ତି, ଚୂନ ପକଉଛନ୍ତି ଆଉ ପଟାସ ପକଉଛନ୍ତି। ଚୂନ ଆଉ ପଟାସ ପକେଇନି ପାଣିକୁ। ଆଜ୍ଞା, ଏ ଲାଗିଛନ୍ତି ନାଇଁ ସେ ସେପଟର କେତେଟା? କି ମୁଁ ତ ତାକୁ ସବୁ ସଫା କରିଦେଇଥିଲି, ଏବେ ଭାଙ୍ଗିକି ସେ ସୁଜୁନା ଡାଳଟା ପଡିଛି ବୋଧେ। ସେ ସୁଜୁନା ଡାଳ ହିଁ ଗ୍ୟାସ୍ କରୁଛି। ସେଟା ପାଣି ହେଇଯାଇଥିଲା, ମୁଁ ଖୋଲିଥାନ୍ତି କେମିତିକା? କେତେଟା ଲାଗିଛନ୍ତି? କେବେ ମୋ ଗଡ଼ିଆରେ ମାନେ ଗ୍ୟାସ୍ ହୁଏନି, ପାଣି କି ଇଏ ହୁଏନି। ସେ ମାଛରକ ଖୋଲିକି ଆଡ଼ିକି ଫୋପାଡ଼ି ଦିଅ। ନା ନା, ସେ ଗ୍ୟାସ୍ ହେଇଯିବ ବେଶୀ ଆହୁରି। ମୁଁ ଆହୁରି କଦଳୀ ଗଛ ସବୁ ପଡିଥିଲା, ଆହୁରି ତାକୁ ସବୁ ମାନେ ବୋହିକି ନେଇକି ଏକଲା ପୁରା ଉପରକୁ ଫୋପାଡ଼ିଥିଲି। ନାକରେ ପଡିଥିଲା ନା ଅଜନ୍ତୁରା।
ହେଲେ ସବୁ ଚାଲିଛି। ଏଇ ସାଇଡରେ, ଏଇ ସାଇଡରେ। ଆହୁରି ତଳେ ନାଗି ଯାଇଛି, ଆହୁରି ତଳେ ନାଗି ଯାଇଛି।
ତଳେ ଲାଗେ ନା ଆଉ କରିବ। ଏ ଦିଟା ହେଇପଡ଼େ।
କଣ ଆରକ ନାଗି ଯାଇଛନ୍ତି।
ପଡ଼ିଛି।
ପାଣିଟା ଆଉ ନହେଲେ ମେଘଟା ନ ହୁଅନ୍ତା କି, ନହେଲେ ଆଉ 5 କିଲୋ ଆଣିକି ଚୂନ ମାରିଦେଇକି ପଟାସ ମାରିଦେଲେ ହୁଅନ୍ତା।
ପଟାସ ଆଣି ଯେତିକି ଭାସୁନି ସବୁ ପଳେଇବେ, ଯେତିକି ଭାସୁନି ସବୁ ପଳେଇବେ, ଗୋଟା ରହିବେନି। ପଳ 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 ପଳ।
ସାଙ୍ଗମାନେ ଦେଖନ୍ତୁ, ମାନେ ମୋ ପରିସ୍ଥିତି ବହୁତ ଖରାପ ପଡ଼ିଯାଇଛି, କାହିଁକିନା ସମୟ ଏତେ ଖରାପ ପଡ଼ିଛି ମୋର, ମାନେ ଲସ୍ ପରେ ଲସ୍। ଆଉ ଗଢ଼ିଆ ତ ଦେଖିପାରୁଥିବେ ପାଣି ତାର କଣ୍ଡିସନ କେମିତି। ଯେତେ ଚୂନ ମାଇଲିଣି ଆଉ ପଟାସ ମାଇଲିଣି, ଆଉ ମାଛ ତ ସବୁ କଟି ଯାଉଛନ୍ତି, ଆଉ ସବୁ ତଳି ନାଗି ଯାଇଛନ୍ତି ମାଛ, ଆଉ ମାଛ ଆଉ ନାହାନ୍ତି। ଆଉ ଯାହା ବି ମାଛ ଅଛନ୍ତି, ଆଉ ତାକୁ ହେଉଛି ମାନେ ଜାଲ ଆସିଛି, ଆଉ ଜାଲ ହେଉଛି ସବୁ ଟଣାଯିବ ମାଛ ଏବେ। ଆଉ ଏତିକି ମାଛ ତ ପୁରା ମାନେ ନଷ୍ଟ ହେଇଯାଇଛି।
ଖୋଲିଯିବ, ଖୋଲିଯିବ, ଆସ୍ତେ ଆସ୍ତେ ଖୋଲିଯିବ। ଗୋଟେ ସାଇଡ୍ ଧର, ସେ ଖୋଲିକି ପଳେଇବ।
ତା ଉପର ଆଡ଼େ ପଳେଇଯିବ।
ସେ ଦାଦା ଜଣ କହୁଛନ୍ତି ତମେ ସାର ଇଏ କରୁନ, ସେ ତାଙ୍କର ମାନେ ଧରିକି ଅଭ୍ୟାସ ଅଛି। ହେଟା ଟିକିଲି ଦେ, ହେଟା ନୁହଁ।
କାଟି ଦେଇଛି ତୁ ଖୋଲ, ଟାଣ ପଳେଇବ।
ମାନେ ଛୋଟଟା ଦରକାର, ଏତେ ବଡ଼ ବି ନୁହଁ।
ବୁଲେଇ ଆଣିବି ଜାଲ ପୁରା ଏଇଠି ମାରିବା, ଆଣିକି ଏଇଟା କଣ ଏଇଠି ମାରାଯିବ। ଦୁସା ଅଛି ଧନ ପାଖ ଚାଲ ପାଖକୁ ଛୁଆ ମାରିଦେ, ଆଣ ପଇସା କାହିଁ ଗେଟି କେବେ ଛୁଆ।
ଗେଟି କେଇଠି ରଖିଲ?
ଆଉ ବଡ଼ ବଡ଼ ଆଣ, ଇଏ 150 ଗ୍ରାମ 200 ଗ୍ରାମ ହବ ନାହିଁ।
ଏଇଠି ପା ଆଣିଥିଲ ଗେଟି, କାଇଁ?
ଏଇଠି ଅଛି।
ଫିରିକା ଚାଲି ଆସିବ।
ଫିରିକା ପଳେଇ ଆସିବ। ଅକ୍ସିଜେନ ସର୍ଟ ହେଇଛି ତାଙ୍କୁ, ନିଶ୍ୱାସ ନେଇ ପାରୁନାହାନ୍ତି।
ଏଗୁଡ଼ା ଗଡ଼ିଆର ମୋର
ଏଗୁଡ଼ା ରଖିବା କଥା ନା।
ଗଡ଼ିଆ ଆହୁରି ତ ମୁଁ ଚାରିକଡ଼ ସଫା କରିଦେଇଥିନି ଉପରେ ଉପରେ ଆଉ।
ଚୂନ ମଝିରେ ଟିକେ ଆଉ ମାରିଥାନ୍ତ।
ଚୂନ ଟିକେ ଆଗରୁ ମାରିଥିଲେ।
ଚୂନ ଟିକେ ମାରିଥିଲେ ଅକ୍ସିଜେନ ତାଙ୍କୁ ମିଳିବ। ଏ କାଲି ସୁନ୍ଦୁରର ମାଛ ଆସିଥିଲା 1.5 କିଲିଆ 2 କିଲିଆ ମଲା ମାଛ, ନଣ୍ଡା ହେଇକି ଜବରଦସ୍ତ ତାକି ଅର୍ଜୁନା ବି କଲା, ବୁଝିଲ ନା? ଆଣିଛି 100 ଟଙ୍କା ଲେଖା, 220 ଟଙ୍କା ଲେଖା ବିକିଲା ଆଣିକି। ମାଛ
ମାନେ ସାଇଡରେ ଏତିକି ପାଣି।
କିଲୋ ଚିଙ୍ଗିଡ଼ି ଅଛି 12 କିଲୋ। ଏତେ ପରିଷ୍କାର ପାଣି ଜାଣିପାରୁନୁ ପାଣି ଖରାପ ହେଲାଣି।
ନାଇଁ ତ 2 ଦିନରେ ତ ନୀଳି ପଡ଼ିଗଲା। ଆମେ କହିଲେ ଗୋଡ଼ି, ଆମେ କହିଲେ ନୀଳି ପଡ଼ିଛି ମାନେ ପାଣି ତାର ବୋଧେ ମାଛ ଖାଇଦେବେ, ଆଉ ନୀଳି ଏମିତି ପଡ଼େ ମଝିରେ ମଝିରେ। ଆଉ
ପଚିଲାଣି, ଗନ୍ଧେଇଲାଣି, ପାଣି ଗନ୍ଧେଇଲାଣି।
ପାଣି ତ ଗ୍ୟାସ୍ ହେଇଗଲାଣି। ଆମେ ଭାବିଲେ କି ସେନି ଏଇ ଯୋଉ ପାଣିଟା, କିଆରି ପାଣିଟା ସବୁ ରହିଛି।
ଯୋଉ କଳମ ଅଛି, ଇଏ ଅଛି, ସିଏ ଗୁଡ଼ା ପଚିକି ସେଇ ଗ୍ୟାସ୍ ହେଇଗଲା। ଫିରିକା ଅଛନ୍ତି।
ଫିରିକା କଣ୍ଟିଆ କିନ୍ତୁ ଭାସୁନାହାନ୍ତି, ଜଣଙ୍କ କଣ୍ଟିଆ।
କଣ୍ଟିଆ ଭାସିବେ ପଛକୁ, ତାଙ୍କୁ ଟିକେ ସେ ହାର୍ଡ ମାଛ।
ହଁ।
ଏ ମା, ଦାଦାଙ୍କୁ କେଇଠି ମାନେ ପାଖରେ କେତେ ପାଣି ହଉଛି ଦେଖୁଛ ନା?
ଏଠି ଗୋଡ଼ ପାଉନି।
ଏଇଠି କାଢି ହଉ କେମିତି?
କାଢିବା କରା ସେ ଗୋଡ଼କୁ, ସେଠି ତ ଦେଢ଼ ମଣିଷ ପାଣି ହବ।
ଗଡ଼ରୁ କୁଞ୍ଚା ସେଇଟା ନା, ସେଇଟା ନା।
ଖୁଞ୍ଚା ପୋତି ଥିବ।
ସେଇଟା ନା, ସେ ମୁଁ ଟାଣି ଦଉଛି ଦୋସା। ଏଇଟା ତଳପଟି ଗୋଡ଼।
ଗଡ଼ ନାହିଁ, ସେ ଲମ୍ବା ଗଡ଼ଟେ ଅଛି ପରା।
ତା ଉପରେ ପଳେଇଯିବ ଜାଲ।
ଆଉ ନାଗିଯିବ ଯେବେ ମଝିରେ ସେ ଜାଲଟା।
ଅଣ୍ଟାଇ ତଳପଟା ଗୋଡ଼ରେ ପକେଇକି ଥିରି ବୁଲିକି ବାହାରି ଆସ। ଏଇଠି ଧରିକି ସେ ରୁହନ୍ତୁ।
ମୁଁ ବାଲେଶ୍ୱର ଯାଇଥାନ୍ତି।
ତିରିକା ବର୍ଷା ସବୁ ଚାଲିଛି ଗଲି।
ନେ ଟାଣ ସବୁବେଳେ।
ର ର ର, ଇଏ ତ ନାଗୁଛି ଏଇ ଗଡ଼ଟା।
ତମ ବୋଉ କେତେ ଦିନ ହେଲା ଯାଉନି ଆଉ?
କିଏ?
ତମ ବୋଉ।
ଯାଇନି, ଅସୁବିଧା ଅଛି, ଯିବ କାଲି ଫୋନ କରିଯିବ। ଏଇ 3-4 ଦିନ ହେଲା ଯାଇନି। ର, ମୁଁ ଏଇଟା କାଢି ଗେଟ ପଡ଼ିନି ତୋର।
ତା ଗୋଡ଼ ଫୁଲା କମିଯାଇଛି ନା?
ହଁ।
ଚୁପା କରିଦବା ଆଉ 2 ମାସ।
ମାଲୋ।
ସେଠି ବଡ଼ରା ପଡ଼ିଛି।
କେତେ?
ବଡ଼ରା ଦି ତିନିଟା ପଡ଼ିଛି, ମାନେ କହୁନୁ।